ସେନଗେ ସୁସୁନ କାଜିଗେ ଦୁରାଙ୍ଗ। ସେନଗେ ସୁସୁନ ମାନେ ନାଚିବା, କାଜିଗେ ଦୁରାଙ୍ଗ ଅର୍ଥ ଗୀତ ଗାଇବା। ସାନ୍ତାଳୀ ଭାଷା ପାଇଛି ନୂଆ ଶବ୍ଦକୋଷ। ଜନଜାତି ଭାଷା ଭିତରେ ସମୃଦ୍ଧ ସାନ୍ତାଳୀ ଭାଷା। 2003 ଡିସେମ୍ବରରେ ଓଡ଼ିଶାର ପ୍ରଥମ ଜନଜାତି ଭାଷା ସାନ୍ତାଳୀକୁ ଭାରତ ସରକାର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିଥିଲେ। ସେବେଠୁ ସାନ୍ତାଳୀ ଭାଷାରେ ଅନେକ ଲୋକ ସାହିତ୍ୟ ରଚନା ହୋଇଛି, କିନ୍ତୁ ଅଭାବ ଥିଲା ଶବ୍ଦକୋଷର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ଆଗ୍ରହରେ 2019ରୁ ଗବେଷକମାନଙ୍କ କମିଟି ଗଠନ କରାଯାଇ 4 ବର୍ଷ ପରେ ପ୍ରସ୍ତୁତ ହୋଇଛି ଶବ୍ଦକୋଷ। ଗତକାଲି ମୁଖ୍ୟମନ୍ତ୍ରୀ ଏହାର ଉନ୍ମୋଚନ କରିଛନ୍ତି। ସାନ୍ତାଳୀ ଭାଷାର କ୍ରିୟା ପ୍ରକାରଭେଦ ସହ ଦେବଭାଷା ସଂସ୍କୃତର ସାମଞ୍ଜସ୍ୟ ରହିଛି। ସଂସ୍କୃତରେ ଯେପରି ଏକବଚନ, ଦ୍ୱିବଚନ ଓ ବହୁବଚନ ରହିଛି, ସେହିପରି ସାନ୍ତାଳୀ ଭାଷାରେ ବି ବଚନ ଭେଦ ରହିଛି। ମନର ପ୍ରତିଟି ଭାବକୁ ପ୍ରକାଶ କରିବା ସାନ୍ତାଳୀରେ ରହିଛି ଅପାର ଶବ୍ଦ। ଗୋଟିଏ କ୍ରିୟା ପାଇଁ ଏକାଧିକ ଶବ୍ଦ। ପନିକିରେ କୌଣସି ଜିନିଷ କାଟିବାକୁ ହେଲେ ମା, କଟୁରୀରେ କାଟିଲେ ଚୋପ ଓ କୁରାଢ଼ୀରେ କାଠ କାଟିଲେ କୁହାଯାଏ ଦଲ। 1935 ମସିହାରୁ ଆଦିବାସୀଙ୍କ ପାଇଁ ଅଲିଚିକ୍ ଲିପି ବିକାଶ ହେବା ପରଠୁ ହଜାର ହଜାର ଗ୍ରନ୍ଥ ରଚନା କରାଯାଇଛି। ଓଡ଼ିଶାରେ ବାସ କରୁଥିବା 62 ପ୍ରକାର ଜନଜାତି ଓ 13 ପ୍ରକାର ପ୍ରାଚୀନ ଜନଜାତିଙ୍କ ଭିତରେ 21ଟି ଭାଷା ପ୍ରଚଳନ ହୋଇଥାଏ। ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ଉପରେ ଗବେଷଣା ହୋଇଛି ସତ, କିନ୍ତୁ ସେମାନଙ୍କ ଭାଷାକୁ ବୁଝି ଆକ୍ଷରିକ ଅର୍ଥ ବାହାର କରିବା କଷ୍ଟସାଧ୍ୟ ଥିଲା। 20 ବର୍ଷ ତଳୁ ସାନ୍ତାଳୀ ଭାଷା ସାମ୍ବିଧାନିକ ମାନ୍ୟତା ପାଇଥିଲେ ବି ଶବ୍ଦକୋଷ ଅଭାବ ଯୋଗୁଁ ଅଣ ଆଦିବାସୀ ଶିଖିପାରୁନଥିଲେ ଆଦିବାସୀ ଭାଷା। ଓଡ଼ିଆ, ଇଂରାଜୀ ସହିତ ସାନ୍ତାଳୀ ଭାଷାରେ ଶବ୍ଦକୋଷ ପ୍ରକାଶ ପାଇବା ପରେ ସାନ୍ତାଳୀ ଓ ଅନ୍ୟ ଜନଜାତିଙ୍କ ଉପରେ ଛାତ୍ରଛାତ୍ରୀଙ୍କ ଗବେଷଣା ସହଜ ହେବ।
ସାନ୍ତାଳୀ ଭାଷାର ମହତ୍ତ୍ୱ ହେଉଛି, ଆମର ଯେଉଁ ଭାଷାବିତ୍ ମାନେ ତାକୁ କହିଛନ୍ତି ଯେ ଏଇଟା ଆମର ଅଷ୍ଟ୍ରୋ ଏସିଆଟିକ୍ ଗ୍ରୁପ୍ର, ଆମର ଇଣ୍ଡିଆରେ ତାକୁ ମୁଣ୍ଡା ଭାଷା ଗ୍ରୁପ୍ର ଅଧୀନସ୍ଥ କରନ୍ତି। ମୁଣ୍ଡା ଭାଷାର ବୈଶିଷ୍ଟ୍ୟ ହେଲା, ଆମର ଯେମିତି ସଂସ୍କୃତରେ ଏକ ବଚନ, ଦ୍ୱିବଚନ, ବହୁବଚନ ଥାଏ, ୟାଙ୍କର ସେମିତି ଏକ ବଚନ, ଦ୍ୱିବଚନ, ବହୁବଚନ ରହିଛି। ଆମେ ଦେଖିଲୁ ଯେ ସବୁ ଭାଷାରେ ଗୋଟେ ଶବ୍ଦକୋଷଟେ ଦରକାର, ସାନ୍ତାଳୀ ଭାଷାର ସେଇଟା ନାହିଁ। ଆମେ ଗୋଟେ କଲୁ ଓଡ଼ିଆ ଭାଷାରେ। ତାକୁ ସେମାନେ କିଛି ତାଙ୍କର ପ୍ରତିକ୍ରିୟା ହେଲା ଯେ ଆମ ନିଜସ୍ୱ ଗୋଟେ ଅକ୍ଷରଟେ ଅଛି, ଲିପିଟେ ଅଛି, ସେ ଲିପିରେ ପ୍ରକାଶ କରନ୍ତୁ। ଅ ଅରେ ଅଙ୍ଗ ଅ ଏଇଗୁଡ଼ାକ ଯିବ, ଆରେ ଆଦ୍ ଉଦ୍, ଉରେ ଉଦ୍, ଏଇ ପ୍ରକାର ଅକ୍ଷର ଗୁଡ଼ାକ ଫଲୋ କରେ। ତେଣୁ ବ୍ୟଞ୍ଜନ ବର୍ଣ୍ଣଟା ଏକାକୀ ଉଚ୍ଚାରିତ ନ ହୋଇକିରି ସ୍ୱରବର୍ଣ୍ଣକୁ ଧରିକରି ଉଚ୍ଚାରିତ ହୁଏ। ଏଇଟା ସେ ଭାଷାର ଗୋଟେ ବୈଶିଷ୍ଟ୍ୟ।
ସାନ୍ତାଳୀ ଭାଷାର ବୈଶିଷ୍ଟ୍ୟ ହେଉଛି ଏହାର ପଦ୍ୟାତ୍ମକ ଶୈଳୀ। ପ୍ରକୃତିର ସମସ୍ତ ଶବ୍ଦକୁ ଭାଷାରେ ରୂପ ଦିଆଯାଇପାରିବ। ପ୍ରକାଶିତ ଶବ୍ଦକୋଷ 1500 ପୃଷ୍ଠାର ତିନୋଟି ଭାଗରେ ଛପାଯାଇଛି। ଏଥିରେ ସ୍ଥାନ ପାଇଛି 50,000ରୁ ଅଧିକ ସାନ୍ତାଳୀ ଶବ୍ଦ। ଛାତ୍ରଛାତ୍ରୀ ବୁଝିବା ଭଳି ଶବ୍ଦକୋଷକୁ ଓଡ଼ିଆ, ଇଂରାଜୀ ଓ ସାନ୍ତାଳୀ ଭାଷାରେ ଲେଖାଯାଇଛି। ଜନଜାତି ପିଲାମାନେ ମୁଖ୍ୟ ସ୍ରୋତରେ ଶିକ୍ଷା ଗ୍ରହଣ କରିବା ବେଳେ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଶିକ୍ଷା ଗ୍ରହଣ କରିବାରେ ଅସୁବିଧା ଭୋଗୁଛନ୍ତି। ଏଣିକି ଶବ୍ଦକୋଷ ସାହାଯ୍ୟରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରେ ଶିକ୍ଷାଦାନ କରାଯାଇପାରିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାନ୍ତାଳୀ ଭାଷା ଏବଂ କୁଇ ଭାଷା, ସୌରା ଭାଷା, ଗଣ୍ଡି ଭାଷା ଯେଉଁ ଶବ୍ଦକୋଷ ଆଜି ଉନ୍ମୋଚନ କରିଛନ୍ତି, ଯାହାକି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ନିଜ ଭାଷାରେ ପାଠ ପଢ଼ିବେ ଏବଂ ନିଜର ଭାଷା, ସଂସ୍କୃତି, ପରମ୍ପରା କିପରି ଭାବରେ ସେମାନେ ଟିକେ ଆଗକୁ ବଢ଼ାଇବେ। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଆଦିବାସୀମାନଙ୍କର ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି।
ଆଲାଙ୍ଗ ସାନ୍ତାନାଇ, ଏ ଭାଷାଟା ହୁଏତ ଆପଣମାନଙ୍କର ବୋଧଗମ୍ୟ ସହଜରେ ନ ହୋଇପାରେ। ଏଇଟା ହେଉଛି ସାନ୍ତାଳୀ ଭାଷା, ଅର୍ଥାତ୍ ଆମେ ଯିବା। ଓଡ଼ିଶାରେ 62 ପ୍ରକାର ଜନଜାତି, 13 ପ୍ରକାର ପ୍ରାଚୀନ ଜନଜାତି। ଏସବୁ ଜନଜାତିଙ୍କ ଭିତରେ 21 ପ୍ରକାରର ଜନଜାତିଙ୍କର ଭାଷା, ଯେଉଁ ଡାଇଲେକ୍ଟ, ଏହାକୁ ସମୃଦ୍ଧ କରିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଶବ୍ଦକୋଷ ସାନ୍ତାଳୀ ଭାଷାର ଉନ୍ମୋଚିତ ହୋଇଛି, ସେ 4 ବର୍ଷ କାଳ ଗବେଷଣା ପରେ ଯେଉଁ ଶବ୍ଦକୋଷ ବାହାରିଛି, ଅନ୍ୟ ଜନଜାତିର ଭାଷାରେ ଏପରି ପ୍ରକାରର ଶବ୍ଦକୋଷ ବାହାର କରିବା ପାଇଁ ଜନଜାତିଙ୍କ ଭିତରେ ଏବେ ଉତ୍ସାହ ଆଉ ଆଗ୍ରହ। ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ପ୍ରାଇମ୍ ଟାଇମ୍ରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।